ରାଧା ଜନ୍ମ କେବେ ନାଇଁ ଶୁଣିଥିବ, ହେନ୍ତାଟା ଗୋଟେ କହିଦଉଛେ।
ମତେ ନୂଆ ନୂଆଟା ଯେତ୍କି ହେଲା ମଜା ହେତ୍କି।
ସତେ କା ଆମକୁ ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ କନ୍ଥା ଜନା। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ମାମୁଁ ଗୋ, ଭୀମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। କାଁ କାଁ ରାଜା କହ ତ?
ଭୀମ ରାଜା ଆର୍ ବନ୍ଧ୍ୟା ରାଜା।
ବନ୍ଧ୍ୟା ନାଇଁ ଗୋ ମାମୁଁ, ଭୀମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ଆରେ ଭୀମ ରାଜା ବିନ୍ଧ୍ୟ ରାଜା ମା ତୁମେ କଲେ କରି ଗଜା, ତୁମେ କଲେ କରି ଗଜା। ଭୀମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାନ ଆହେ ସନ୍ଥ ଜନ। ମୁଖ ଦେଖିଲେ ଅଶୁଭ ଜାନ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। କା ହେଲା ଗୋ?
ଜଣେ ରିକ୍ୱେଷ୍ଟ କରିଛନ୍।
କା ବୋଲି?
ସେ ବାଦ୍ୟ ଟିକେ ବଜାବାର ଲାଗି।
କେନ୍ ବାଦ୍ୟ?
ଯେନକେ ଦେଖିଲେ ନାଗ ସାପ, ଯେନକେ ଦେଖିଲେ ନାଗ ସାପ।
ସତେ କା?
ହଁ।
ବଜ ବଜ।
ହେ ତମର ତାଲା ତାଲା ଯିବା।
ସତେ କା?
ହଁ, ହଏ ଗୋ ମାମୁଁ।
ମାମୁଁ ଗୋ, କା ହେଇছে ଜାଣିଛ?
ହଁ।
ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କର୍ଣ୍ଣ। ନନି ଲୋ, ଭୀମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଯେନ୍ ଦୁଇଟା ରାଜା ଥିଲେ, ଦୁଇ ରାଜା ଦିନେ କଳିକଜ୍ୟା ହେଲେ। ଭୀମ ରାଜା ବିନ୍ଧ୍ୟ ରାଜାଙ୍କୁ କାଁ ପରେ ଜାଣିଛ? ବିନ୍ଧ୍ୟ ରାଜା ଅପୁତ୍ରିକ ଥିଲେ, ତାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଏ ଗୋ ମାମୁଁ। ଭୀମ ରାଜା କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ବିନ୍ଧ୍ୟ ଅପୁତ୍ରିକ, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୋର ମୁହଁ ଦେଖିଲେ ଜୟ ନାଇଁ ହୁଏ, ତୋର ମୁହଁ ଚାହିଁଲେ ଯେନ୍ କାର୍ଯ୍ୟ କରବାର ଲାଗି ଗଲେ ଅମଙ୍ଗଳ ହେଇଯାଇଛି, ଅଶୁଭ ହେଇଯାଇଛି। ତୁଇ ଯେନ୍ ଘାଟେ ଗାଧୁଥିଛୁ,
ଏখানে 12 ଆଙ୍ଗୁଳ ପାଣି ଅଶୁଦ୍ଧ ହେସି।
ତୁଇ ଯେନ୍ ଗଛ ତଲେ ବସିଥିଛୁ,
12 ବର୍ଷ ତ ପକ୍ଷୀ ବସା ନାଇଁ କରନ୍।
ବହୁତ କଥା କହିଲେ ଗୋ ମାମୁଁ। ମାମୁଁ ଗୋ, ଯାହାର କୋଳରେ ପୁଅ ଝିଅ ନାହିଁ, ସେ ହିଁ ସେ ଦୁଃଖକେ ଅନୁଭବ କରିପାରବା।
ହଁ।
ଆମର ପିତା ବିନ୍ଧ୍ୟ ରାଜାଙ୍କୁ କେତେ ବାଧିଥିବା ଯେ ସେମାନେ ହିଁ ଅନୁଭବ କରିପାରିବେ।
ବହୁତ ବାଧିଥିବା।
ମାମୁଁ ଗୋ, ଏଇ ସଂସାରେ ସଂସାର କରବ ସିନେ, ବିହା ଚୁରା ହେବ ସିନେ, ହେଲେ କୋଳରେ ଯଦି ପୁଅଟେ କି ଝିଅଟେ ନାହିଁ ଗୋ ମାମୁଁ, କେତେ ଦୁଃଖ, ବହୁତ ଦୁଃଖର କଥା।
ବହୁତ ଦୁଃଖ।
ଯେତେବେଳେ ଭୀମ ରାଜା ବିନ୍ଧ୍ୟ ରାଜାଙ୍କୁ ବହୁତ ଗାଳି ଗୁଲଜ କଲେ, ବିନ୍ଧ୍ୟ ରାଜାଙ୍କୁ ବାଧିଗଲା।
ବାଧିଗଲା।
ବିନ୍ଧ୍ୟ ରାଜା କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ମା, ଝିଅ ପାଇବୁ ବଇଲେ। ମାମୁଁ ଗୋ, ଯେତେବେଳେ ସେହି ବିନ୍ଧ୍ୟ ରାଜାଙ୍କୁ ବାଧିଗଲା, ବିନ୍ଧ୍ୟ ରାଜା କାହାକେ ଯୋଗମାୟାଙ୍କୁ ତପସ୍ୟା କଲେ। ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ, ସେଇ ଯୋଗମାୟା ମୋର ପିତାଙ୍କ ତପସ୍ୟାର ସନ୍ତୁଷ୍ଟ ହୋଇଗଲେ। ମାମୁଁ ଗୋ, ସେହି ମୋର ପିତାଙ୍କ ତପସ୍ୟା ବଳରୁ, ଯୋଗମାୟାଙ୍କର ବର ବଳରୁ ବିନ୍ଧ୍ୟରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତାନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତାନ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କନ। ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟରାଜାଙ୍କର କୋଳରେ ଆମେ ଦୁଇଟା ଭଉଣୀ ଜନ୍ମ ହେଲୁ, କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୂତନା ରାକ୍ଷସୀ।
ପୂତନା ରାକ୍ଷସୀ।
ଯେତେବେଳେ ପୂତନା ଆମେ ଜନ୍ମ ହେବାର ଖବର ପାଇଗଲେ, କେନ୍ତା କଲେ ଜାଣିଛ?
କେନ୍ତା କଲେ?
আর ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ, ନେଲା ସେ ପୂତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ, ନେଲା ସେ ପୂତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଏହି ପୂତନା ଆମକୁ ଦୁଇ ଭଉଣୀକେ ରଥରେ ବସେଇ କରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲା। ଯେତେବେଳେ ଆକାଶ ମାର୍ଗରେ ଯାଉଥିଲା, ସେଇ ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା। ଆମକୁ ଦୁଇ ଭଉଣୀକେ ତଳେ ପକେଇଦେଲା।
ଆହା, ଗୁଲଗୁଲା ହେଇ କାନ୍ଦିଥିବ ନା?
ହଏ ଗୋ ମାମୁଁ।
ମୁଇଁ ହେନ୍ତାଟା ସହି ନି ପାରେ ବୁଟା।
ଆମକୁ ଯେନ୍ ଦୁଇ ଭଉଣୀକେ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ?
କେନ୍ ଜାଗାରେ?
ଆରେ ମୁଁ ପଡ଼ିଲି ପଦ୍ମା ବନେ ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମା ବନେ ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାନ ନେଲେ ବୃଷଭାନୁ କୂଳ, ନେଲେ ବୃଷଭାନୁ କୂଳ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତାଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତାଜନ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଯେ ମନ କନ। ନନିଲ, ମୁଇଁ ତ ଯେତେବେଳେ ଆକାଶ ମାର୍ଗରେ ପୂତନା ଧରିକରି ଯାଉଥିଲା, ପରଶୁରାମଙ୍କୁ ଯେତେବେଳେ ଦେଖିଦେଲା, ଭୟରେ କମ୍ପମାନ ହେଇଗଲା, ହର ହର ହେଇକରି ସେ ଆକାଶ ମାର୍ଗରୁ ଯେତେବେଳେ ଏଇ ପୂତନା ରାକ୍ଷସ ଆମକୁ ଦୁଇ ଭଉଣୀକେ ତଳେ ପକେଇଦେଲା, ମୁଇଁ ଯାଇକରି ପଦ୍ମ ବନରେ ପଡ଼ିଲି। ମତେ ବୃଷଭାନୁ ରାଜା ନେଲେ।
ତମର ବହେନ କେନେ ପଡଲା?
ମୋର ଭଉଣୀ କେନ୍ ଜାଗାରେ ପଡିଲା?
আর ତମର ବହେନ କେ କିଏ ପାଳନ କରୁଛେ?
ସତେ କା? ମାମୁଁ ଗୋ, ମୁଇଁ ସେ ପଦ୍ମ ବନରେ ପଡିଲି আর ମତେ ବୃଷଭାନୁ ରାଜା ନେଲେ আর ମତେ ରାଧା ବୋଲି ନାଁ ଦେଲେ ଗୋ ମାମୁଁ। ମତେ ପାଳନ କଲେ ବୃଷଭାନୁ ରାଜା। ଆର କାଁ ହେଲା ଜାଣିଛ? ମୋର ଭଉଣୀ କିଏ ଜାଣିଛ? ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି, ଗୋବର୍ଦ୍ଧନ ପାଳୁଛନ୍ତି। ମାମୁଁ ଗୋ, ଏଇଟା କିଏ ଲେଖିଛନ୍ ଜାଣିଛ ମାମୁଁ ଗୋ?
ଦଣ୍ଡ ମହର୍ଷି, ଦଣ୍ଡରତ୍ନ ମାମୁ ଗୋ। ଏ ପିଲା ୟାରା ଶୁଣ ଗୋ, ହାର ମନ ନାଇଁ ଦିଅ।
ଶୁଣୁଛେ ଗୋ ମା।
ଦଣ୍ଡ ମହର୍ଷି, ଦଣ୍ଡରତ୍ନ କିଏ ସେ ଜାଣିଛ? ସେ ହେଉଛନ୍ ନାଇଁ ଗୋ ମାମୁ, ସେ ହେଉଛନ୍ କିଏ ଜାଣିଛ? ସେ ହେଉଛନ୍ ଅଖିଲ ଆଜ୍ଞାଙ୍କର ବଡ ଭାଇ ବିପିନ ଜାଲ। ହଇ ହଇ, আর ପଦ ଚଢି ଦେଖିଲେ ବିପିନ ଆହେ କନ୍ତା ଜାନା। ପଦ ଚଢି ଦେଖିଲେ ବିପିନ ଆହେ କନ୍ତା ଜାନା। ହଇ ଗୋ ମାମୁ, ଶୁଣୁଥିବ ଯେ ମନ କନା। ହଇ ଗୋ ମାମୁ, ଶୁଣୁଥିବ ଯେ ମନ କନା। ମାମୁ ଗୋ, ସେ ମାଷ୍ଟର ଆଜ୍ଞା ମତେ ପଚାରିଥିଲେ ଏଇଟା କେନ୍ ପୁରାଣର କଥା ବୋଲି। ହେଲେ ମୁଇଁ ପହିଲା ପୁରାଣର ପ୍ରମାଣ ଦେଇଛି, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା ଏଇଟା। ସେଇ ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତର ପୁରାଣର କଥା। ମାମୁ ଗୋ,
ବ୍ରହ୍ମବୈବର୍ତ୍ତ ପୁରାଣ ବ୍ୟାସ ଦେବଙ୍କ ରଚନା।
ପହିଲା ପ୍ରମାଣ ଦିଆ ହେଇଛେ ମାମୁ ଗୋ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁ ପରି ରାଧାଙ୍କର ଜନ୍ମ ଆହେ ଜନ। ହେ ଗୋ ମାମୁ, ଶୁଣୁଥିବ ଯେ ମନ କନା। ହେ ଗୋ ମାମୁ, ଶୁଣୁଥିବ ଯେ ମନ କନା। ନନିଲା ମାମୁ ଘରେ ନା ପଚାରିଥିଲେ, ନା ଗା ପରିଚୟ ଜନ୍ମ ବିବରଣୀ ସବୁ ତ କହିଦେଲା ନ।
ନନିଲା। ହଁ ହଁ। ହ୍ୟାଲୋ।
ଆରେ ହେଲା କି ଯେ ପଚରା ତ।
ଯେ ମାମୁ ଗୋ, ହେଲା କି ନାଇଁ ଗୋ ମୋର ବହୁ ନା ଗାଁ?
ହେବାଟା ହେଲା। ଭ୍ରମ ନାଇଁ କର।
ଭୁଲ କଥା।